ଯଦି ଆପଣ ଏପର୍ଯ୍ୟନ୍ତ ରାସନ୍ କାର୍ଡ ପାଇନାହାନ୍ତି, ତାହେଲେ 2024 ମସିହାରେ ଆପଣଙ୍କୁ ଗୋଟିଏ ସୁବର୍ଣ୍ଣ ସୁଯୋଗ ମିଳୁଛି। ଆପଣ ନୂଆ ରାସନ୍ କାର୍ଡ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ମନେ ରଖନ୍ତୁ, 2024 ମସିହାରେ ଆପ୍ଲାଇଂ ପ୍ରୋସେସ୍, ଆପଣଙ୍କର ନ୍ୟୁ ରାସନ୍ କାର୍ଡ ପାଇଁ ଆପ୍ଲାଏ କରିବାର ପ୍ରୋସେସ୍ଟି ଚେଞ୍ଜ ହେଇଯାଇଛି ଆଉ ତା'ର ୱେବସାଇଟ୍ ମଧ୍ୟ ଚେଞ୍ଜ ହୋଇଯାଇଛି ଆଉ ନୂଆ ପୋର୍ଟାଲ୍ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଦିଆଯାଇଛି। So in today's video, we will learn how to apply new ration card under NFSA. ଠିକ୍ ଅଛି, ଆପଣ ନୂଆ ରାସନ୍ କାର୍ଡ ପାଇଁ କେମିତି ଅନଲାଇନ୍ ଆବେଦନ କରିପାରିବେ, ଆଜିର ଭିଡ଼ିଓରେ ଆମେ ଶିଖିବା। So particularly, if I am going to tell you that issuance of new ration card under NFSA. NFSA means National Food Security Act. So ଏଠି ମୁଁ କହି ରଖିବି ଦର୍ଶକ ବନ୍ଧୁ, ଆମର ରାସନ୍ କାର୍ଡ଼ଟି ଆକ୍ଚୁଆଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟିଏ ଇସ୍ୟୁ କରେ, ଯାହାର ନାଁ ହେଉଛି SFSS, means State Food Security Scheme. ଆଉ ଗୋଟିଏ ହେଉଛି ଯେଉଁଟା ସେଣ୍ଟର ଇସ୍ୟୁ କରେ, ତାକୁ NFSA ବା ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ବୋଲି କୁହାଯାଏ। ସୋ ଏଇ ଦୁଇଟି ସ୍କିମ୍ ଅଣ୍ଡରରେ ଆପଣ ରାସନ୍ କାର୍ଡ଼ ପାଇପାରିବେ। ସୋ ଆଜି ଆମେ ଶିଖିବା ଆପଣ NFSA ଅଣ୍ଡରରେ କେମିତି ନ୍ୟୁ ରାସନ୍ କାର୍ଡ଼ ଆବେଦନ କରିପାରିବେ। ସୋ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? Please go to the Odisha One portal. ମନେ ରଖନ୍ତୁ, ଏବେ ୱେବସାଇଟ୍ଟି ଚେଞ୍ଜ ହୋଇଯାଇଛି ବା ପୋର୍ଟାଲଟି ଚେଞ୍ଜ ହୋଇଯାଇଛି, ଯାହାର ନାଁ ହେଉଛି ଓଡ଼ିଶା ୱାନ୍। ସୋ ଓଡ଼ିଶା ୱାନ୍ ପୋର୍ଟାଲର ୱେବ୍ ଆଡ୍ରେସ୍ ହେଉଛି odisha1.gov.in. So please visit that website. Odisha One ପୋର୍ଟାଲକୁ ଭିଜିଟ୍ କରନ୍ତୁ। Then click on login. Login ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣ ରେଜିଷ୍ଟ୍ରେସନ୍ କରିଥିବା ୟୁଜର୍ ID and password ଦେଇକି ସେଠି କ୍ୟାପଚା କୋଡ଼୍ ଏଣ୍ଟର କରନ୍ତୁ। Then click on login. ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଦେନ୍ ରେଜିଷ୍ଟ୍ରେସନ୍ର ଭିଡ଼ିଓ ମଧ୍ୟ ଅଲରେଡ଼ି ମୁଁ ରେକର୍ଡ଼ିଂ କରିକି ରଖିଛି ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ବହୁତ ଶୀଘ୍ର ପୋଷ୍ଟ ହେବା ପାଇଁ ଯାଉଛି। ସୋ ଆଫ୍ଟର ଲଗ୍ଇନ୍ ଆପଣ ଏଇଭଳି ଗୋଟିଏ ଡ୍ୟାସବୋର୍ଡ଼ ଦେଖିପାରିବେ ଆଉ ସେଠି ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ସର୍ଭିସେସ୍ ବା service list. So please click on service list. Service list ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠି ଆପଣ ଓଡ଼ିଶା ୱାନ୍ ଅଣ୍ଡରରେ ପ୍ରୋଭାଇଡ଼ କରାଯାଉଥିବା ସବୁ ସର୍ଭିସ୍ ଗୁଡ଼ିକର ଲିଷ୍ଟ ଏଠି ପାଇଯିବେ। ସୋ ସିମ୍ପଲି ଆପଣ କ'ଣ କରିବେ, ଏଠି ସର୍ଭିସ୍ ନେମ୍ ଯେଉଁଠି ଲେଖା ଅଛି ଦେଖନ୍ତୁ ଉପରେ, ସେଠି ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ରାସନ୍ କାର୍ଡ଼ ବୋଲି ସର୍ଚ୍ଚ କରିଦିଅନ୍ତୁ, କାହିଁକିନା ବହୁତ ଗୁଡ଼ାଏ ସର୍ଭିସ୍ ଲିଷ୍ଟ ଅଛି, ଆପଣଙ୍କୁ ମାନୁଆଲି ଖୋଜିଲେ ଟାଇମ୍ ଲାଗିବ। ସୋ ସର୍ଭିସ୍ ନେମ୍ ଜାଗାରେ ରାସନ୍ କାର୍ଡ଼ ଟାଇପ୍ କରନ୍ତୁ and hit the enter. Enter press କରନ୍ତୁ ଆଉ ଏଠି ଆପଣ ପାଇଯିବେ ରାସନ୍ କାର୍ଡ଼ ବାବଦରେ ଥିବା ବା ପ୍ରୋଭାଇଡ଼ କରାଯାଉଥିବା ସର୍ଭିସ୍ ଗୁଡ଼ିକର ଲିଷ୍ଟ। ଗୋଟେ ହେଉଛି issuance of new ration card under NFSA, addition of name in ration card under NFSA, deletion of name ବା names in ration card under NFSA. ସେଇଭଳି issuance of new ration card under SFSS, state under ଯେଉଁ ରାସନ୍ କାର୍ଡ଼ ଦିଆହେଉଛି, addition of name in ration card under SFSS, ସେମିତି deletion of names in ration card under SFSS. So ଆଜି ଆମେ ଶିଖିବା issuance of new ration card under NFSA, ଆପଣ କେମିତି ସେ ଫର୍ମଟି ଫିଲ୍ଅପ୍ କରିପାରିବେ। So click on that link, issuance of new ration card under NFSA ଉପରେ କ୍ଲିକ୍ କରିଦିଅନ୍ତୁ। ଏଗେନ୍ ଏଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବା ପାଇଁ ପଡ଼ିବ। So please scroll down and click on proceed. Then click on apply issuance of new ration card under NFSA. So click on that link. ଆଉ ଏଠି ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଫର୍ମ ଓପନ୍ ହୋଇଯିବ, ଅନଲାଇନ୍ ଫର୍ମ, ଯେଉଁଟାକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସୋ ପ୍ରଥମେ ଆପଣ ଆଡ୍ରେସ୍ ଡିଟେଲ୍ ଫିଲ୍ଅପ୍ କରିବେ, ସଚ୍ ଏଜ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିନିଅନ୍ତୁ, ଦେନ୍ ବ୍ଲକ୍, GP ବା ୱାର୍ଡ଼ ନମ୍ବର, ଭିଲେଜ୍ ଚୁଜ୍ କରିବେ, ପ୍ଲଟ୍ ନମ୍ବର ବା ଆପଣଙ୍କ ଘର ନମ୍ବର ମଧ୍ୟ ଏଠି ଏଣ୍ଟର କରିପାରିବେ, ଦେନ୍ ପିନ୍କୋଡ଼୍। ଏଗେନ୍ ଆପଣଙ୍କର ପରମାନେଣ୍ଟ ରେସିଡେନ୍ସିଆଲ ଆଡ୍ରେସ୍, ଯଦି permanent residential address same as present address, ତାହେଲେ ଉପରେ ଦିଆଯାଇଥିବା ଅପସନ୍ଟି ଦେଖନ୍ତୁ, click if permanent residence address is same as present address. ସେ ବକ୍ସଟି ସିଲେକ୍ଟ କରିଦିଅନ୍ତୁ, ଦୁଇଟି ଯାକ ଆପଣଙ୍କର ସେମ୍ ହୋଇଯିବ। ଯଦି ଆପଣଙ୍କ କେସ୍ରେ ଡିଫରେଣ୍ଟ, ଦେନ୍ ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ ବା ପରମାନେଣ୍ଟ ରେସିଡେନ୍ସିଆଲ ଆଡ୍ରେସ୍ଟି ମାନୁଆଲି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସୋ ଏଠି ଆମର ଆଡ୍ରେସ୍ଟି ଫିଲ୍ଅପ୍ ହୋଇଗଲା। Then duration of stay in the present address.
ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣ ରହୁଛନ୍ତି, କେତେ ବର୍ଷ କେତେ ମାସ ସେଠି ରହିଲେଣି। ସୋ ଇୟର୍ ଜାଗାରେ କେତେ ବର୍ଷ ଆପଣ ରହିଛନ୍ତି ଲେଖିଦେବେ, ଆଉ ମନ୍ଥ ଜାଗାରେ କେତେ ମାସ ରହିଛନ୍ତି ଆପଣ ଲେଖିଦେବେ। ସୋ ଫର୍ ଏକ୍ଜାମ୍ପଲ୍ ଏଠି ଆମେ 40 ଇୟର୍ସ ଲେଖିଦେବା, 0 months, then click next. Then ration card and FPS details. ଏଠି RC type ବା ରାସନ୍ କାର୍ଡ ଟାଇପ୍ରେ ଆପଣ BPL ବୋଲି ସିଲେକ୍ଟ କରିବେ। ଦେନ୍ ଆପଣଙ୍କର FPS details provide କରିବେ, ମାନେ ଆପଣଙ୍କର ରାସନ ପ୍ରୋଭାଇଡ଼ର କିଏ ତାଙ୍କ ନାଁ ଏଠି ସିଲେକ୍ଟ କରିବେ। ଆପଣଙ୍କ ଏରିଆରେ କିଏ ରାସନ ପ୍ରୋଭାଇଡ଼ କରୁଛନ୍ତି ବା ଡିଲର ଆପଣ ଯାହାକୁ କହୁଛନ୍ତି, ସେଇ ଡିଲରଙ୍କର, FPS ଡିଲରଙ୍କର ନାଁ ଏଠି ସିଲେକ୍ଟ କରିବେ। ରାଇସ୍ ପାଇଁ ସିଲେକ୍ଟ କରିବେ, ହ୍ୱିଟ୍ ବା ଗହମ ପାଇଁ ସିଲେକ୍ଟ କରିବେ, SK oil ବା କିରୋସିନ୍ ଅଏଲ୍ ପାଇଁ ସିଲେକ୍ଟ କରିବେ। ତାପରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ which combination of food grains do you want in PDS। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଡିଟେଲ୍ ଦିଆଯାଇଛି। ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ total 5 kg per individual per month ଆପଣଙ୍କୁ ଇସ୍ୟୁ କରାଯାଉଛି ରାସନ। ସୋ ଆପଣ ସେ 5 କେଜିରୁ ରାଇସ୍ କେତେ କେଜି ନେବା ପାଇଁ ଚାହୁଁଛନ୍ତି ଆଉ ଗହମ କେତେ କେଜି ନେବା ପାଇଁ ଚାହୁଁଛନ୍ତି, ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। So as per your required select କରିଦିଅନ୍ତୁ। ଆମ କେସ୍ରେ ଆମେ 5 କେଜି ରାଇସ୍ କେବଳ ସିଲେକ୍ଟ କରିବା। ଦେନ୍ କ୍ଲିକ୍ ନେକ୍ସଟ। ତାପରେ ଏଠି ଆପଣଙ୍କର details of family members of applicant, ଆପଣଙ୍କର ଫ୍ୟାମିଲି ମେମ୍ବର୍ସଙ୍କର ଡିଟେଲ୍ସ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। କେତେ ଜଣ ଫ୍ୟାମିଲି ମେମ୍ବର ଆପଣଙ୍କର ରାସନ କାର୍ଡ଼ରେ ନାଁ ଇନକ୍ଲୁଡ଼ ନାହିଁ, ସେଇମାନଙ୍କର ନାଁ ଏଠି ଆପଣଙ୍କୁ ୱାନ୍ ବାଇ ୱାନ୍ ଏଣ୍ଟର କରିବା ପାଇଁ ପଡ଼ିବ। ସୋ ଏଠି ଫୁଲ୍ ନେମ୍ ଜାଗାରେ as per the Aadhaar card ଯାହା ନାଁ ଅଛି ସେମ୍ ନାଁ ଏଠି ଏଣ୍ଟର କରନ୍ତୁ। ଦେନ୍ ଜେଣ୍ଡର ଚୁଜ୍ କରିବେ, ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ, relation with eldest lady of the family. So ଆପଣଙ୍କ ଫ୍ୟାମିଲିରେ ବୟସ୍କ ଲେଡ଼ିଙ୍କ ସହିତ ୟାଙ୍କର ସମ୍ପର୍କ କ'ଣ, ତାକୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ସୋ ଫର୍ ଏକ୍ଜାମ୍ପଲ୍ ଯଦି ଆପଣ ଗୋଟିଏ ଛୋଟ ପରିବାର, ଫର୍ ଏକ୍ଜାମ୍ପଲ୍ ସ୍ୱାମୀ ସ୍ତ୍ରୀ ଆଉ ଗୋଟିଏ ପିଲା ରହୁଛନ୍ତି, ସୋ ଆପଣଙ୍କର ସ୍ତ୍ରୀଙ୍କ ନାଁ ଏଠି ପ୍ରଥମେ ଏଣ୍ଟର କରିବେ। Then relationship with eldest lady of the family, ସେଠି ହେଡ଼୍ ବୋଲି ସିଲେକ୍ଟ କରିଦେବେ। ସେ ହେଉଛନ୍ତି ହେଡ଼୍, ପରିବାରର ମୁଖ୍ୟ। ସୋ ଦେନ୍ ତାଙ୍କର ଏପିକ୍ ନମ୍ବର ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ, ଆଧାର ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ, which are not mandatory. ଆପଣଙ୍କ ପାଖରେ ଥିଲେ ଏଣ୍ଟର କରିପାରିବେ। ସୋ ଏଣ୍ଟର କଲେ ବେଟର୍ I think. So ଏଇ ଦୁଇଟା ଯାକ ଏଣ୍ଟର କଲା ପରେ ଦେନ୍ ରାଇଟ୍ ସାଇଡ଼୍ ସ୍କ୍ରୋଲ୍ କରନ୍ତୁ, ସେଠି ଆପଣଙ୍କର ଫାଦର୍ସ ନେମ୍ ଏଣ୍ଟର କରିବା ପାଇଁ ପଡ଼ିବ। ନେକ୍ସଟ ହେଉଛି ସ୍ପାଉସ୍ ନେମ୍। ଯେହେତୁ ଏଠି ଆପଣ ଆପଣଙ୍କର ସ୍ତ୍ରୀଙ୍କ ନାଁ ଏଣ୍ଟର କରିଛନ୍ତି, ସ୍ପାଉସ୍ ନେମ୍ ଜାଗାରେ ତାଙ୍କ ସ୍ୱାମୀଙ୍କ ନାଁ ଏଣ୍ଟର କରନ୍ତୁ। ଦେନ୍ ଦେଖିବେ ଆପଣଙ୍କୁ ତଳେ ଓଡ଼ିଆରେ ମଧ୍ୟ ଟାଇପ୍ କରିବା ପାଇଁ ଅପସନ୍ ଦିଆଯାଉ ଦର୍ଶକ ବନ୍ଧୁ। ସୋ ଓଡ଼ିଆରେ ଯଦି ଆପଣ ଡିଫିକଲ୍ଟି ଫେସ୍ କରୁଛନ୍ତି, ଯଦି ଆପଣ ପିସିରେ ଟାଇପ୍ କରୁଛନ୍ତି, you must face a little bit difficulty to type in Odia. So ଆପଣ କ'ଣ କରିବେ, ଯଦି ମୋବାଇଲରେ ଆପ୍ଲାଏ କରୁଛନ୍ତି ଦେନ୍ ଗୁଗଲ୍ କିବୋର୍ଡ଼ ୟୁଜ୍ କରିକି ଆପଣ ଟାଇପ୍ କରିପାରିବେ। ଯଦି ପିସିରେ ଟାଇପ୍ କରୁଛନ୍ତି ତାହେଲେ ମୁଁ କହିବି ଆପଣ ମୋବାଇଲରେ ଟାଇପ୍ କରନ୍ତୁ, ଟାଇପ୍ କରିକି ସେଣ୍ଡ କରିଦିଅନ୍ତୁ ହ୍ୱାଟ୍ସଆପ୍ରେ। ଦେନ୍ ଆପଣ ହ୍ୱାଟ୍ସଆପ୍କୁ ଆକ୍ସେସ୍ କରିବେ ପିସିରେ, ଦେନ୍ ସେଠି କପି ପେଷ୍ଟ କରିଦିଅନ୍ତୁ। ଯାହା ନାଁ ଆପଣ ଇଂଲିଶରେ ଟାଇପ୍ କଲେ ସେଇ ନାଁଟି ଓଡ଼ିଆରେ ଟାଇପ୍ କରିଦିଅନ୍ତୁ, ନେମ୍, ଫାଦର୍ସ ନେମ୍ ଆଣ୍ଡ ଆପଣଙ୍କର ସ୍ପାଉସ୍ ନେମ୍। ଠିକ୍ ସେଇଭଳି 2 ନମ୍ବର ପଏଣ୍ଟ ଏଣ୍ଟର କରନ୍ତୁ। So all the details should be fill up carefully. So ଏଠି ଆମେ 3 ଜଣ ମେମ୍ବରଙ୍କର ନାଁ ଅଲରେଡ଼ି ସକ୍ସେସଫୁଲି ଆଡ଼୍ କରିଦେଇଛୁ। ଦେନ୍ ସ୍କ୍ରୋଲ୍ ଡାଉନ୍, ଏଠି ଆପଣଙ୍କୁ ଆପ୍ଲିକାଣ୍ଟ ନେମ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପ୍ଲିକାଣ୍ଟ ନେମ୍, ପରିବାରର ମୁଖ୍ୟ ଯାହାକୁ ସିଲେକ୍ଟ କରିଛନ୍ତି ତାଙ୍କ ନାଁଟି ସିଲେକ୍ଟ କରନ୍ତୁ। ଦେନ୍ କ୍ଲିକ୍ ନେକ୍ସଟ, ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠି ଆପଣଙ୍କୁ ଅଦର ଇନଫୋ ଟ୍ୟାବ୍ରେ ଆପଣଙ୍କୁ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ପଚରାଯାଉଛି। ଦେଖନ୍ତୁ, ଏଠି ଆପଣଙ୍କର ଇଲେକ୍ଟ୍ରିସିଟି କନଜମ୍ପସନ୍ କେଉଁ କମ୍ପାନୀ ଥ୍ରୁରୁ ନେଉଛନ୍ତି, ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ କିଏ, ତାକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଏଗୁଡ଼ାକ ଆପଣଙ୍କ ପାଖରେ ନାହିଁ, then you can skip this steps. So anyway ଆପଣଙ୍କୁ ଆଉ ଗୋଟିଏ ଡିଟେଲ୍ସ ଏଠି ଭରିବା ପାଇଁ ପଡ଼ିବ, proof of residence. Proof of residence ପାଇଁ କ'ଣ ଦେଉଛନ୍ତି? ସେଠି ଆମେ ଆଧାର କାର୍ଡ଼ ସିଲେକ୍ଟ କରିବା। Then proof of identity, mobile ନମ୍ବରଟି ଏଣ୍ଟର କରନ୍ତୁ। ମୋବାଇଲ ନମ୍ବରଟି ଏଣ୍ଟର କଲା ପରେ name of mobile owner, mobile ଓନରଙ୍କର ନାଁ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। Then auto inclusion criteria. So auto inclusion କ୍ରାଇଟେରିଆରେ ଯଦି ଆପଣ ସେଇ କ୍ରାଇଟେରିଆ ଅଣ୍ଡରରେ ଆସୁଛନ୍ତି, ତାହେଲେ ଆପଣଙ୍କର ଅଟୋ ଇନକ୍ଲୁସନ୍ ବା ଶୀଘ୍ର ଆପଣଙ୍କୁ ରାସନ୍ କାର୍ଡ଼ ମିଳିଯିବ। ଫର୍ ଏକ୍ଜାମ୍ପଲ୍ ଯଦି ଆପଣ ବିଧବା ପର୍ସନ୍ କିମ୍ବା ହାଉସ୍ ହୋଲ୍ଡ ୱିଦାଉଟ୍ ସେଲ୍ଟର, ଆପଣଙ୍କ ପାଖରେ ଘର ଦ୍ୱାର କିଛି ନାହିଁ, ଆପଣ ହେଉଛନ୍ତି ବାହାରେ ରହୁଛନ୍ତି, ମାନେ ତମ୍ବୁ ଫମ୍ବୁ ଟାଙ୍ଗିକି ରହୁଛନ୍ତି, ଏଇଭଳି ଇନ୍ the difficult situation ଆପଣଙ୍କୁ ଅଟୋ ଇନକ୍ଲୁସନ୍ର ଗୋଟିଏ ଅପସନ୍ ଦିଆଯାଉଛି। ସୋ ଆମ ପାଖରେ କିଛି ନାହିଁ, ସୋ ଆମେ ଏଇ କ୍ୟାଟାଗୋରୀ ଅଣ୍ଡରରେ ଆସୁନୁ, ତେଣୁକରି ଆମେ NA ବୋଲି ସିଲେକ୍ଟ କରିନେବା, not applicable. Then auto inclusion criteria proof, ଯେହେତୁ ଆମର NA ଅଛି, ଆମର ପ୍ରୁଫ୍ କିଛି ଦେବାର ନାହିଁ। ଦେନ୍ AI member, AI member ଏଠି ଆପଣଙ୍କର ଫ୍ୟାମିଲିର ହେଡ଼୍କୁ ଚୁଜ୍ କରିଦେବେ। ଦେନ୍ ବ୍ୟାଙ୍କ ନେମ୍, କେଉଁ ବ୍ୟାଙ୍କରେ ତାଙ୍କର ଖାତା ଅଛି। ଦେନ୍ IFSC code automatic ଆସିଯିବ। ଦେନ୍ ଆକାଉଣ୍ଟ ନମ୍ବର ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। So enter your account number, account holder ନାଁ ଏଠି ସିଲେକ୍ଟ କରିଦିଅନ୍ତୁ। Then click on save. Then ଆପଣଙ୍କୁ ପଚରାଯିବ, do you want to save the information? Yes, I am sure. Please click on yes, I am sure. Then ଆପଣ ଦେଖିପାରିବେ your application has been submitted successfully, application ID so and so. So ଆପଣଙ୍କର ନୂଆ ରାସନ୍ କାର୍ଡ ପାଇଁ ଆପ୍ଲିକେସନ୍ ପ୍ରୋସେସଟି ସକ୍ସେସଫୁଲି କମ୍ପ୍ଲିଟ୍ ହୋଇଯାଇଛି ଅଣ୍ଡର NFSA। ଲେଟରଲି ଆପଣ ଲଗ୍ଇନ୍ କରିକି ଏଠି ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। Again login to the Odisha One, then click on dashboard. ଡ୍ୟାସବୋର୍ଡ଼ରେ ଆପଣ ଦେଖିପାରିବେ ଆପ୍ଲାଏ କରିଥିବା ରାସନ୍ କାର୍ଡ଼ର list. So click on Odisha One application ID, then ଆପଣ ଦେଖିପାରିବେ ଏଠି ଆପଣଙ୍କର ରାସନ୍ କାର୍ଡ଼ର ଷ୍ଟାଟସ୍ କ'ଣ। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ସମ୍ପୂର୍ଣ୍ଣ ବିବରଣୀ, ଆପଣ କେମିତି ଗୋଟିଏ ନୂଆ ରାସନ୍ କାର୍ଡ ଅଣ୍ଡର NFSA apply କରିପାରିବେ using the Odisha One portal. So ଯଦି ଭିଡ଼ିଓଟି ଭଲ ଲାଗେ, then like, share and don't forget to subscribe our YouTube channel. ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।